ଭଣ୍ଡଗାଁଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଖୁଣ୍ଟା ଥାନା ଅଧୀନରେ ଥିବା ଗୋପବନ୍ଧୁ ନଗର ବ୍ଲକ ଅଧୀନସ୍ଥ ଭଣ୍ଡଗାଁ ପଞ୍ଚାୟତରେ ବିଜେଡି ଦଳ ପକ୍ଷରୁ ଶନିବାର ଦିନ ପ୍ରାୟ 1ଟାଏ ସମୟରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ବିଜେଡିର ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ଜିତେନ୍ଦ୍ର ମହାନ୍ତି, ପୂର୍ବତନ ଜିଲ୍ଲା ସଭାପତି ଦେବାଶିଷ ମହାନ୍ତି, ପୂର୍ବତନ ବିଧାୟକ ଶ୍ରୀନାଥ ସରେନ, ବ୍ଲକ ଅଧ୍ୟକ୍ଷା ଝୁଲଣା ବାରଶାଳିଆ, ଜିଲ୍ଲା ପରିଷଦର ସଭ୍ୟା ଉର୍ମିଳା ଲେଙ୍କା, ପୂର୍ବତନ ଉପାଧ୍ୟକ୍ଷ ମାନସ ମହାରଣା, ବ୍ଲକ ଯୁବ ସଭାପତି ତପନ କୁମାର ମହାନ୍ତି, ଯୁବ ସଂଗଠକ ସନାତନ ନାୟକ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପଞ୍ଚାୟତରୁ ଯୋଗ ଦେଇଥିବା ମହିଳା ପୁରୁଷ ଏକତ୍ରିତ ହୋଇ ପଦଯାତ୍ରାରେ ବାହାରି ଗ୍ରାମକୁ ଗ୍ରାମ ବୁଲିବା ସହ ବିଜେଡି ଶାସନ ସମୟର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ କରିଥିଲେ।